ନୟାଗଡ଼ ଜିଲ୍ଲା ଭାପୁର ତହସିଲରେ ଚାଲିଛି ଏବେ ବେଆଇନ ପଥର ଖଣି। ପ୍ରଶାସନର ରୋକ ସତ୍ତ୍ୱେ ଚାଲିଛି ଏହି ବେଆଇନ ଖଣି ଖନନ। ସେପଟେ ପ୍ରଶାସନ ନିକଟରୁ ତଦନ୍ତ ଫାଇଲ ଗାୟବ ଯୋଗୁଁ ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ। ଅନ୍ୟପଟେ ଘଟଣାର ପୂର୍ଣ୍ଣ ତଦନ୍ତ ଚାଲିଥିବା କହିଛନ୍ତି ନୟାଗଡ଼ ଡିଏଫ୍ଓ। ଜିଲ୍ଲା ପ୍ରଶାସନର ରୋକ ସତ୍ତ୍ୱେ ଚାଲିଛି ବେଆଇନ ପଥର ଖଣି। ପ୍ରତ୍ୟେକ ଦିନ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଭାପୁରରେ ବ୍ଲକ ନିର୍ମାଣ ନିକଟରେ ଥିବା କାଶିଆ ପାହାଡ଼ର। ସୂଚନା ଅନୁଯାୟୀ, ଏହି ପ୍ଲଟରେ 28 ଏକରର ବ୍ୟାପି ରହିଛି କାଶିଆ ପାହାଡ଼। ଏ ପାହାଡ଼ରେ ଲାଗିଥିବା କ୍ରସର ଦ୍ୱାରା ଚାଷ ଜମି ଏବଂ ଜନବସତି ପ୍ରଭାବିତ ହେଉଛି। ଜଙ୍ଗଲ ଜମି କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ ଆଣି ଗତ 2019 ମସିହାରେ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ସ୍ଥାନୀୟ ବାସିନ୍ଦା ବିଜୟ ସ୍ୱାଇଁ। କୋର୍ଟ ଏହାର ତଦନ୍ତ ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନକୁ ଦେଇଥିଲେ ନିର୍ଦ୍ଦେଶ। ପ୍ରଶାସନ ଏହାର ତଦନ୍ତ ପରେ ଏହି ପଥର ଖଣିକୁ ବେଆଇନ ଦର୍ଶାଇ ଗତ ସେପ୍ଟେମ୍ବର 2021ରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ତତ୍କାଳୀନ ନୟାଗଡ଼ ଡିଏଫ୍ଓ। ତା ସହ ଖନନକାରୀଙ୍କ ଉପରେ 5 ଲକ୍ଷ ଜୋରିମାନା ସହ କ୍ଷତିଗ୍ରସ୍ତଙ୍କ ଜଙ୍ଗଲରେ ପୁନର୍ଗଛ ଲଗାଇବା ପାଇଁ ଦେଇଥିଲେ ନିର୍ଦ୍ଦେଶ। ହେଲେ 2 ବର୍ଷ ପରେ ବି ଚାଲିଛି ପଥର ଖଣି। ଚାଲାଣ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଖଣିଜ ପଦାର୍ଥ। ସେପଟେ ପ୍ରଶାସନ ନିକଟରୁ ତଦନ୍ତ ଫାଇଲ ଗାୟବ ହୋଇଯାଇଥିବାରୁ ପ୍ରଶାସନ ସବୁ ଜାଣି ଚୁପ୍ ବସିଥିବା ଅଭିଯୋଗ ଆଣିଛନ୍ତି କୋର୍ଟର ଦ୍ୱାରସ୍ଥ ହୋଇଥିବା ବିଜୟ। ସେପଟେ କୌଣସି ଫାଇଲ ହଜିନଥିବା କହିବା ସହ ଏହା ଉପରେ ପୁନର୍ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ନୟାଗଡ଼ ଡିଏଫ୍ଓ। ପ୍ରଶାସନର କଟକଣା ସତ୍ତ୍ୱେ କିପରି ଦୀର୍ଘ ବର୍ଷ ଧରି କାଶିଆ ପାହାଡ଼ରୁ ଖଣିଜ ପଦାର୍ଥ ପ୍ରତିଦିନ ଲୁଟ୍ ହେଉଛି, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ କେବେ ଏହା ବନ୍ଦ ହେଉଛି ତାହା ଦେଖିବାକୁ ବାକି ରହିଲା।
ବହୁତ ଦିନ ହେଲା ଆ ପାଇଁ ପ୍ରତିବାଦ କରିଚାଲିଛୁ ଭାପୁର ବ୍ଲକବାସୀ। ଏଠି ଖଣି ବେଆଇନ ଭାବେ ସମ୍ପୂର୍ଣ୍ଣ ଭାବେ ଚାଲିଛି। ଯେଉଁ ଜାଗାରେ ସେ ନେଇଛନ୍ତି ଲିଜ୍, ସେ ଜାଗାରେ ନ ଫୁଟେଇ ଅନ୍ୟ ଜାଗାରେ ଫୁଟଉଛନ୍ତି। ଏଇଟା ତ ପ୍ରଥମତଃ ଭୁଲ। ଦ୍ୱିତୀୟ କଥା ହେଉଛି, ଏଠି ପୁରା ଶହ ଶହ ଗାଡ଼ି ଚାଲିବା ଦ୍ୱାରା ଏଠି ଜନଜୀବନ କ୍ଷତି ହେଉଛି ଏବଂ ସେଠି ଗୋଟେ ଆମର ନିମାଣି ଯେଉଁ ପଥର କୁଆଁରୀ ଚାଲିଛି କାଶିଆ ପାହାଡ଼, ସେଇଠି ତାଙ୍କର ସମ୍ପୂର୍ଣ୍ଣ ଗୋଟେ ବଡ଼ କ୍ରସର କରି ହୋଲ୍ କରୁଛନ୍ତି, ଯାହାକି ବର୍ତ୍ତମାନ ଘର ଦ୍ୱାର ବି ଲୋକଙ୍କର ଫାଟିଲାଣି।
କାଶିଆ ପାହାଡ଼ର ପାଦଦେଶରେ ଗୋଟେ ତିନି ତିନିଟା କ୍ରସର ୟୁନିଟ୍, ବେଆଇନ ଭାବେ ତିନି ତିନିଟା କ୍ରସର ୟୁନିଟ୍ ଗଢ଼ି ଉଠିଛି, ଯେଉଁଠିକି କି ଜଙ୍ଗଲ ଜମି କାଟିକି ରାସ୍ତା ନିର୍ମାଣ ହେଇଛି, ଯାହାଦ୍ୱାରା କି ଆମର ସେ ଜଙ୍ଗଲ ତଳେ ଥିବା ହେକ୍ଟର ହେକ୍ଟର ଜମି ପ୍ରଭାବିତ ହେଉଛି। ପରେ ମୁଁ ଯାଇକି ପଲ୍ୟୁସନ୍ ବୋର୍ଡ଼ରେ କେସ୍ କରିଥିଲି, ଯେଉଁଟାକି ସେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଯେ ୟାର ମାନେ ଇନକ୍ୱାରି କରାଯାଉ, କ'ଣ ହେଇଛି ଘଟଣା, ପ୍ରକୃତରେ କ'ଣ ଘଟଣା ହେଇଛି। ସେ ମୋତେ ଜିଲ୍ଲା ପ୍ରଶାସନ ମୋତେ କଲେକ୍ଟର ସାର୍ 6/10ରେ, 6/10/2023 ତାରିଖରେ ମୋତେ ଗୋଟେ ନୋଟିସ୍ କରିକି ତାଙ୍କ ସ୍ପେଶାଲ କୋର୍ଟକୁ ମୋତେ ଡାକିଥିଲେ, ମୋ ଗ୍ରିଭାନ୍ସ ପାଇଁ ଡାକିଥିଲେ ଏବଂ ମୁଁ ଯାଇକି ସେଠି ଗ୍ରିଭାନ୍ସ ଦେଇଥିଲି। ଯାହା ମୁଁ କହିଥିଲି ଏବଂ ଯେଉଁ ପୂର୍ବତନ ଡିଏଫ୍ଓଙ୍କର ଯେଉଁ ଅର୍ଡ଼ର ଥିଲା ଆମ ପାଖରେ, ସେ ଅର୍ଡ଼ର ଦେଖେଇକି ମୁଁ ଯାହା କହିଲି, ସେ କହିଲେ ଏଇ ଫାଇଲ୍ ବର୍ତ୍ତମାନ ମୋ ପାଖରେ ମିଳୁନାହିଁ।
ନୟାଗଡ଼ରୁ ସୁଧାକର ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।